जी का देहु एक बर भरत ही टीका। श्री राम जय राम जय जय राम, श्री राम जय राम
जय जय राम।
सुनहु प्राण प्रिय भावत जी का, देहु एक बर भरत ही टीका। श्री राम जय राम जय जय
राम, श्री राम जय राम जय जय राम।
ଆଜି କୈକେୟୀ କହୁଛନ୍ତି, ସୁନହୁ ପ୍ରାଣ ପ୍ରିୟ, ହେ ମୋର ପ୍ରାଣ ପ୍ରିୟ, ଆପଣଙ୍କୁ କହୁଛି, ଆପଣ ସତ୍ୟ କରିଛନ୍ତି ମତେ ଦେବେ ନା? ହଁ, ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଦେବି। ନା, ମାତ୍ର ମୋର ଦୁଇଟା ବର ଦରକାର। ନା, ଦୁଇଟା ବଦଳରେ ଚାରିଟା ମାଗ, ମୁଁ ଆଜି ଦେବି। ନା, ମୋର ଚାରିଟା ଦରକାର ନାହିଁ, ଦୁଇଟି ବର ମୋର ଦରକାର। ନା, ମାଗ, କଣ ମାଗୁଛ ମାଗ। ନା, ଆଜି ପ୍ରଥମ ବରଟା ମୁଁ ଆଜି ମାଗୁଛି, ମୋ ପୁଅ ଭରତ ରାଜଗାଦିରେ ବସିବ ବୋଲେ ରାଜା ହବ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାଜା ଦଶରଥ ବିଚାର କରିଛନ୍ତି, କୈକେୟୀ, ଏଇ କଥା ପାଇଁ ତୁମେ କୋପ ଭବନ ଆସିଛ? ଆଜି ମୁଁ ଆଉ ଗୋଟିଏ କଥା ଶୁଣାଇବାକୁ ଆସିଥିଲି ଯେ କାଲି ସକାଳ ହେଲେ ରାମ ରାଜଗାଦିରେ ବସିଥାନ୍ତା। ଠିକ ଅଛି, ତୁମେ ଯଦି ଚାହୁଁଛ ଭରତ ରାଜଗାଦିରେ ବସିବ, ବସୁ, ମୋର ମନା ନାହିଁ, କିନ୍ତୁ ଚାଲ ଏ କୋପ ଭବନରୁ, ଏଠି ରୁହ ନା। ନା, ନାଇଁ, ଆଉ ଗୋଟିଏ ବର ମତେ ଦବ। ନା, ଆଉ ଗୋଟେ ବର କଣ? ନା, ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପସ ବେଶ ବିଶେଷ ଉଦାସୀ, ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ, 14 ବରିଷ ରାମ ବନବାସୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଆଜି ଯେତେବେଳେ ଦ୍ୱିତୀୟ ବରଟା ମାଗି ଦଉଛନ୍ତି, ତାପସ ବେଶ ବିଶେଷ ଉଦାସୀ, ତପସ୍ୱୀ ବେଶ ଧାରଣ କରି ରାମ 14 ବର୍ଷ ବନବାସକୁ ଯିବେ। ଶୁଣିଦେଲା ମାତ୍ରକେ ଭୂମିରେ ଆଜି କୈକେୟୀ କଣ ପଡ଼ିଥିଲେ, ରାଜା ଦଶରଥ କଚାଡ଼ି ହେଇ ପଡ଼ି ଯାଉଛନ୍ତି। କୈକେୟୀ ଲୋ, ଆଜି ଏତେ ବଡ଼ ବରଟିଏ ମାଗିଦେଲୁ କାହିଁକି? କଣ ପାଇଁ ଆଜି ଏତେ ବଡ଼ ବରଟିଏ ମାଗିଦେଲୁ? କଣ ମୁଁ ତୋର କରିଥିଲି? ତୁ ପୁରା ରାମକୁ ଏତେ ଭଲ ପାଉଥିଲୁ, ଯୋଉଥିଲାଗି ଏତେ ବଡ଼ ପ୍ରତିଦାନ ଦେଲୁ। ଦରକାର ନାହିଁ, ଦରକାର ନାହିଁ, ଏତେ ବଡ଼ ବରଟିଏ ମାଗେ ନା, ଏ ବରଟାକୁ ଫେରେଇ ନେ, ନହେଲେ ତା ପ୍ରତିବଦଳରେ ମତେ କହ, ମୁଁ ଯିବି 14 ବର୍ଷ ବନବାସକୁ, କିନ୍ତୁ ମୋ ରାମ ଗଲେ ମୁଁ ବଞ୍ଚି ପାରିବିନି। କୈକେୟୀ ଏବେ କହୁଛନ୍ତି, ମୁଁ ଜାଣିଛି ତୁମେ ଏ ଦିଟା ବର ଦେଇପାରିବନି ବୋଲି ମୁଁ ଜାଣିଛି, ସେଇଥିଲାଗି ମୁଁ ଆଗରୁ କହିଥିଲି। ତୁମେ ସତ୍ୟ କରୁଛ, ବିଚାର କରି କୁହ କଣ କରିବ କଣ ନାହିଁ ବୋଲି। ରାଜା ଦଶରଥ କହି କହି ହେଇ କାନ୍ଦୁଛନ୍ତି। କୈକେୟୀ ଲୋ, ସତ କରିକିରି କହୁଛି, ରାମ ଯଦି ମୋର ଗୋଟିଏ ଆଖି, ଭରତ ଆଉ ଗୋଟିଏ ଆଖି, ଏ ଦୁଇ ଜଣକୁ ଛାଡ଼ିକିରି ମୁଁ ରହିପାରିବିନି। ଆଉ ଭଗବାନ ଶଙ୍କରଙ୍କ ନାଁରେ ସତ୍ୟ କରିକିରି କହୁଛି, ତୁ ଆଉ ଯେତେ ନିୟମ ଦବୁ ସବୁ ନିୟମ ମୁଁ ପକେଇକିରି କହିବି। ରାମ ଭରତ ମେରେ ଦୁଇ ଆଖି, ସତ୍ୟ କହୁ କରି ଶଙ୍କର ସାକ୍ଷୀ।
ମୋର ଗୋଟିଏ ଆଖି ହେଇଥାଏ, ଭରତ ଆଉ ଗୋଟିଏ ଆଖି। କାହିଁକି ଆଜି ଏତେ ବଡ଼ ଦଣ୍ଡ ତିଏ ଦଉଛୁ, କଣ ପାଇଁ? କୈକେୟୀ, ତୁ ପୁରା ରାମକୁ ଅଧିକ ଭଲ ପାଉଥିଲୁ, ଏଇ କଣ ତାର ପ୍ରତିଦାନ? କାହିଁକି ଲୋ କୈକେୟୀ ଏତେ ତୁ ଭଲ ପାଉଥିଲୁ, ଏବେ ଟିକେ ମାନିଯା। କିନ୍ତୁ କୈକେୟୀଙ୍କର ଗୋଟିଏ ଜିଦି, ନା, ରାମ 14 ବର୍ଷ ବନବାସକୁ ଯିବ। ଆଜି ସ୍ୱାମୀ ସ୍ତ୍ରୀର ପାଦ ତଳେ ପଡିଯାଉଛି, ଆଉ ପାଦ ତଳେ ପଡିକିରି କହୁଛନ୍ତି, ଶେଷ ଥର ପାଇଁ ବୁଝେଇବି କୈକେୟୀ, ଯଦି ତୁ ବୁଝିବା କଥା ବୁଝିଯା, ନହେଲେ ଆଉ ତତେ କହିବିନି। କଣ ତୁମେ ମତେ କହିବ? ଆଉ କଣ ବାକି ରହିଛି ଯେ କହିବା ପାଇଁ? ମତେ କିଛି ବୁଝେଇବା ଦରକାର ନାହିଁ। ତେବେ ଗୋଟିଏ ସ୍ୱାମୀ ଯେତେବେଳେ ସ୍ତ୍ରୀର ପାଦ ତଳେ ପଡ଼େ, ତେବେ ବିଚାର କରନ୍ତୁ ସେ ସ୍ୱାମୀର ଅବସ୍ଥା କଣ ହେଇଥିବ। ଯୁଗେ ଯୁଗେ ସ୍ତ୍ରୀ ସ୍ୱାମୀର ପାଦ ତଳେ ପଡ଼େ, ଆଜି କିନ୍ତୁ ସ୍ୱାମୀ ସ୍ତ୍ରୀର ପାଦ ତଳେ ପଡୁଛି। ଧିକ ଏ ସଂସାର ନାଇଁ। ତେବେ ରାଜା ଦଶରଥ ଶେଷ ଥର ପାଇଁ କହୁଛନ୍ତି, କୈକେୟୀ ଲୋ, ଆଜି ବୁଝେଇବି ରାମ ମୋ ପାଇଁ କଣ। କଣ ରାମ ତମ ପାଇଁ କଣ? ଆଜି କୈକେୟୀ ପାଖରେ ହାତ ଯୋଡ଼ିକିରି କହୁଛନ୍ତି, ରାମ କିଏ? ନା ରାମ ମୋହ ପାଇଁ ମୋହର ପ୍ରତିମା, ରାମ ମୋହ ପାଇଁ ମୋହର ପ୍ରତିମା, ରାମ ମୋହ ପାଇଁ ମୋହର ପ୍ରତିମା, ମୁଁ ଛାଇ ସେ ମୋ ପାଇଁ ଦେହ, ମୁଁ ଛାଇ ସେ ମୋ ପାଇଁ ଦେହ, ରାମ ମୋହ ପାଇଁ ମୋହର ପ୍ରତିମା, ରାମ ମୋହ ପାଇଁ ମୋହର ପ୍ରତିମା, ମୁଁ ଛାଇ ସେ ମୋ ପାଇଁ ଦେହ, ମୁଁ ଛାଇ ସେ ମୋ ପାଇଁ ଦେହ। କେତେ ଯଜ୍ଞ କରି ଯାକୁ ପାଇଥିଲି, କେତେ ଯଜ୍ଞ କରି ଯାକୁ ପାଇଥିଲି, ତାକୁ କହିବି ବନକୁ ଯା, ତାକୁ କହିବି ବନକୁ ଯା, ତାକୁ କହିବି ବନକୁ ଯା, ରାମ ମୋହ ପାଇଁ ମୋହର ପ୍ରତିମା। ତେବେ ରାଜା ଦଶରଥ, ଆଜି ରାଜା ଦଶରଥ କୈକେୟୀର ପାଦ ତଳେ ପଡି କହୁଛନ୍ତି, କୈକେୟୀ ଲୋ, ଯୋଉ ରାମକୁ ଏତେ ବଡ ଯଜ୍ଞ କରି ପାଇଥିଲି, କେମିତି ସେ ରାମକୁ ମୁଁ ବନକୁ ପଠେଇ ପାରିବି? ପାରିବିନି, ପାରିବିନି କୈକେୟୀକୁ। ରାମ ମୋହ ପାଇଁ ମୋହର ପ୍ରତିମା, ରାମ ମୋହ ପାଇଁ ମୋହର ପ୍ରତିମା, ମୁଁ ଛାଇ ସେ ମୋ ପାଇଁ ଦେହ, ମୁଁ ଛାଇ ସେ ମୋ ପାଇଁ ଦେହ। କେତେ ଯଜ୍ଞ କରି ଯାକୁ ପାଇଥିଲି, କେତେ ଯଜ୍ଞ କରି ଯାକୁ ପାଇଥିଲି, ତାକୁ କହିବି ବନକୁ ଯା, ତାକୁ କହିବି ବନକୁ ଯା, ତାକୁ କହିବି ବନକୁ ଯା, ତାକୁ କହିବି ବନକୁ ଯା, ତାକୁ। ତେବେ ଆଜି ରାଜା ଦଶରଥ କହୁଛନ୍ତି, କୈକେୟୀ ଲୋ, ରାମକୁ ମୁଁ ପଠେଇ ଦେଇ ପାରିବି ନାହିଁ। କାହିଁକି ନା କେତେ ଯଜ୍ଞ କରି ଯୋଉ ରାମକୁ ପାଇଛି, ସେଇ ରାମକୁ ଆଜି କହିବି, ରାମରେ ତତେ ମୁଁ ରାଜା କରେଇବା କଥା, ଆଜି ରାଜା କରେଇବିନି, ଆଜି ତତେ 14 ବର୍ଷ ବନବାସକୁ ପଠେଇଦେବି। ପାରିବିନି ଲୋ, ପାରିବିନି। କୈକେୟୀ ହାତ ଯୋଡ଼ିକିରି କୈକେୟୀ କହୁଛି, ଏବେ ଟିକେ ତଥାପି ଏବେ କହୁଛୁ ରାମ ବନକୁ ଯିବ। କୈକେୟୀ, ଆଉ ଥରେ ଟିକେ ବୁଝିଦେ, କାହିଁକି ନା ଗୋଟେ ମା ଯଦି ବୁଝିଯିବ ଗୋଟେ ପରିବାର ସୁନ୍ଦର ହେଇଯିବ। ହାତ ତଳେ ପଡି, ପାଦ ତଳେ ପଡି।